ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସେଟ୍ 12 ଓଡ଼ିଆର। ପ୍ରଥମେ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। କୃତବର ଶବ୍ଦର ଅର୍ଥ କ'ଣ? କୃତବର ଶବ୍ଦର ଅର୍ଥ ହେଉଛି କ'ଣ ନା ସୁପଣ୍ଡିତ। କେଉଁ ପଶୁର ସିଂହରୁ ସିଂହନାଦ ପ୍ରସ୍ତୁତ? ଆନ୍ସର୍ ହେବ ଅପସନ୍ ସି, ମଇଁଷି। କବିତାଟିରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ରାଘବ ହେଲା କ'ଣ ନା ପ୍ରଭୁ ଶ୍ରୀରାମ। ଦେନ୍ ଦେଖିବା, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ରାମଚନ୍ଦ୍ର କ'ଣ କଲେ ନା କୁଶଶଯ୍ୟାରେ ଶୟନ କଲେ। ସରି, ଏଇଟା ହେବନି, ଅନାହାର ରହି କୁଶଶଯ୍ୟାରେ ଶୟନ କଲେ, କିନ୍ତୁ ଅନାହାର ରହିକି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଆସନ୍ତା ପଟିକି ମହଲସି ଟେକି କେଉଁମାନଙ୍କ ଆସିବା କଥା କୁହାଯାଇଛି? ଏଠି କ'ଣ ନା ମୀନଜୀବୀମାନଙ୍କର। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? କେଉଁ ରୂପ ଧାରଣ କରିଛି ନା ନିଶ୍ଚଳ। ଦେନ୍ ଦେଖିବା, ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? କେଉଁ ଉକ୍ତିଟା ଠିକ୍? ଆନ୍ସର୍ ହେବ ଅପସନ୍ ବି, ଅରୁଣ ରଙ୍ଗର କଷାୟ ବସ୍ତ୍ର। ବନ୍ଧନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ବନ୍ଧନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ନା ତରୁଣମାନଙ୍କ ଉଦ୍ଦେଶ୍ୟରେ। 9 ନମ୍ବର ଆମେ ଦେଖିବା, କେଉଁଠାରେ ଆଲୋକଧାରା ଖେଳାଇବାକୁ କବି କହିଛନ୍ତି? କେଉଁଠାରେ ଆଲୋକଧାରା ଖେଳାଇବାକୁ କବି କହିଛନ୍ତି ନା ଲକ୍ଷ୍ୟ ଜୀବନେ। କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? କାହାକୁ ସର୍ବସହଣୀ ବୋଲି କହିଛନ୍ତି ନା ମାଟିକୁ। ଦେନ୍ ଦେଖିବା, କେଉଁ ଟିକି ଛୁଆ ବୀରପଣିଆ ଦେଖାଇଲା ବୋଲି ଧର୍ମା ତା ମାଆକୁ କହିଲା? ଏଠି ଆନ୍ସର୍ ହେବ 11 ନମ୍ବର ଅପସନ୍ ବି, ଅଭିମନ୍ୟୁ। ଚୈତନ୍ୟ କାଠୁରିଆକୁ କେଉଁଥିରେ ପାଣି ଦେଲା? କେଉଁଥିରେ ପାଣି ଦେଲା? ଏଠି ଆନ୍ସର୍ ହେବ କ'ଣ? ଆଲୁମିନିୟମ ଲୋଟାରେ। କାଠୁରିଆ କେଉଁ ଗଛରୁ ତା ଓଢ଼ଣୀ ଟାଙ୍ଗିଥିଲା? କେଉଁ ଗଛରେ ନା ବେଗୁନିଆ ଗଛରେ। ଦେନ୍ ଦେଖିବା 14 ନମ୍ବର, ଦାଣ୍ଡ ବାରଣ୍ଡା ଉପରକୁ କିଏ ଉଠି ଆସିଲେ? କିଏ ଉଠି ଆସିଲେ? Option B, captain Mohapatra. Kalinga ରାଜାଙ୍କର ଏକମାତ୍ର ଦାୟାଦ କିଏ? ଏକମାତ୍ର ଦାୟାଦ ଥିଲେ କିଏ ନା ରାଜେଶ୍ୱରୀ। ଦେନ୍ ଦେଖିବେ, ଲେଖକ ଜନ୍ମଭୂମିର ରୂପକୁ କିପରି ସ୍ମରଣ କରିଛନ୍ତି? କିପରି ସ୍ମରଣ କରିଛନ୍ତି ନା ଜାତିସ୍ମର ପରି। ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ କିପରି ହେଉଛି? କିପରି ହେଉଛି ନା କ୍ଷୀଣ ହେଉଛି। ଦେନ୍ ଦେଖିବା 18 ନମ୍ବର ଆମେ, ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ କ'ଣ? ପୃଥିବୀର ଆଦର୍ଶ ହେଉଛି କ'ଣ ନା ମାନବର ସର୍ବାଙ୍ଗୀନ ଉନ୍ନତି। ଭାରତର ବୈଶିଷ୍ଟ୍ୟ କ'ଣ? ଭାରତର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। ଗାନ୍ଧିଜୀଙ୍କ ମତରେ କେଉଁଟି କେନ୍ଦ୍ର ଭାଷା ହେବ? କେଉଁଟି କେନ୍ଦ୍ର ଭାଷା ହେବ? ଆନ୍ସର୍ ହେବ ଅପସନ୍ ବି, ହିନ୍ଦୀ। କିଏ ବଂଶୀ ବଜାଉଥିଲେ? ବଂଶୀ କିଏ ବଜାଉଥିଲେ ନା ଘନଶ୍ୟାମ ବାବୁଙ୍କ ମଝିଆ ପୁଅ। ଦେନ୍ ଦେଖିବା 22 ନମ୍ବର ଆମେ, ସବୁ ଦୁଃଖ ଅଭାବ ଦୈନ୍ୟ ସତ୍ତ୍ୱେ ନଟବର ବାବୁଙ୍କୁ କିଏ ମଣିଷ କରିଛି? କିଏ ମଣିଷ କରିଛି ନା ତାଙ୍କ ବୋଉ। ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା, ଏହା କାହାର ଉକ୍ତି? ଏଇଟା ହେଲା କାହାର ଉକ୍ତି ନା ଧର୍ମପଦର ମାଆର। ଦେନ୍ ଦେଖିବା, କେଉଁ ଗଛକୁ ସ୍ନେହମୟୀ ଜନନୀ ବୋଲି ଗାଳ୍ପିକ କହିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ବି, ବରଗଛକୁ। ଅଶୋକ କାହିଁକି ମର୍ମାହତ ହୋଇଥିଲେ? କାହିଁକି ଅଶୋକ ମର୍ମାହତ ହୋଇଥିଲେ? ଆନ୍ସର୍ ହେବ ଅପସନ୍ ବି, ଯୁଦ୍ଧର ବିଭୀଷିକାରେ। 26 ନମ୍ବର ଦେଖିବା, ଅନ୍ନ ବସ୍ତ୍ର ପରି ଜନତାର କ'ଣ ଦରକାର? ଅନ୍ନ ବସ୍ତ୍ର ପରି ଜନତାର କ'ଣ ଦରକାର? ଆନ୍ସର୍ ହେବ ଅପସନ୍ ସି, ନିଜର ଭାଷା। କାହାର ବାଣୀ ଓ ଆଦର୍ଶ ପ୍ରତି ଅନୁରାଗୀ ହୋଇ କାନ୍ତକବି ଅନେକ କବିତା ରଚନା କରିଥିଲେ? ଆନ୍ସର୍ ହେବ ଅପସନ୍ ସି, ମହାତ୍ମା ଗାନ୍ଧୀ। 28 ନମ୍ବର ଆମେ ଦେଖିବା, ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀ ରାମକୃଷ୍ଣଙ୍କର ଶିଷ୍ୟ ନରେନଙ୍କ ପ୍ରତି କ'ଣ ଆଦେଶ ଥିଲା? କ'ଣ ଆଦେଶ ଥିଲା? ଅପସନ୍ ଡି, ଜଗତର କଲ୍ୟାଣ ସାଧନ। ମୋ ନିଶ ପ୍ରବନ୍ଧର ଲେଖକ କିଏ? ମୋ ନିଶ ପ୍ରବନ୍ଧର ଲେଖକ ହେଉଛି ପଣ୍ଡିତ ନୀଳକଣ୍ଠ ଦାସ। ଦେନ୍ ଦେଖି, ଗଙ୍ଗାଧର ମେହେରଙ୍କ ଦୁଇଟି କାବ୍ୟର ନାମ କ'ଣ? ଏ ଯେଉଁ ଅଛି ଗଙ୍ଗାଧର ମେହେରଙ୍କର ଦୁଇଟା କାବ୍ୟର ନାଁ ହେଉଛି କ'ଣ? ତପସ୍ୱିନୀ ଆଉ ଇନ୍ଦୁମତୀ। ପ୍ରଣୟ ବଲ୍ଲରୀ ବି ହେବ, ଯଦି ଥାନ୍ତା ଏଠି ହେଇଥାନ୍ତା। ବାକ୍ୟରେ ନ କେଉଁଠାରେ ବସେ? ବାକ୍ୟରେ ନ କେଉଁଠାରେ ବସେ? ଆନ୍ସର୍ ହେବ ଅପସନ୍ ଡି, କ୍ରିୟାପଦ ପୂର୍ବରୁ। କଳା କାଠ ପଡ଼ିଯିବା, ତାର ଅର୍ଥ ହେଲା କ'ଣ ନା ମଳିନ ପଡ଼ିଯିବା। 32ର ଆନ୍ସର୍ ଅପସନ୍ ବି ଏ। ଛନ୍ଦ କାହାକୁ ଆମେ କହିବା? ଛନ୍ଦ ଆମେ କାହାକୁ କହିବା ନା ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ। 34 ଦେଖିବା ଆମେ, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ସେ ଆବୃତ୍ତିକୁ ଆମେ ଯମକ ଅଳଙ୍କାର ବୋଲି କହିବା। ଆ ବଳଦ ମତେ ବିନ୍ଧି ଏ ଲୋକବାଣୀଟିର ଅର୍ଥ କ'ଣ? ଏ ଲୋକବାଣୀର ଅର୍ଥ ହେଉଛି କ'ଣ? ବିପଦକୁ ନିଜେ ନିଜେ ଡାକି ଆଣିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ କ୍ରିୟାହୀନ ରୂଢ଼ି? କେଉଁଟା ଗୋଟେ କ୍ରିୟାହୀନ ରୂଢ଼ି? ଅଲଣା କଥା। 37 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? କେଉଁଟା ଗୋଟେ ବିସ୍ମୟ ସୂଚକ ବାକ୍ୟ? ଓହ, ଆଜି କି ବର୍ଷା, ବିସ୍ମୟ ସୂଚକ ଚିହ୍ନ ଅଛି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ଲିଖିତ? ଏଇଟା ହେଲା କେଉଁ ଛନ୍ଦରେ ଲିଖିତ ନା ଅପସନ୍ ଏ ହେଇଯିବ ଶଙ୍କରାଭରଣ। ସରି, ଶଙ୍କରାଭରଣ ମାନେ ଏଇଟା ବିଭାସ କେଦାର ହେବ, ଅପସନ୍ ଡି ହେଇଯିବ। ଦେନ୍ ଦେଖିବ, ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ, ଏହାକୁ ଯୌଗିକ ବାକ୍ୟରେ ପରିଣତ କର ନା ସନ୍ଧ୍ୟା ହେଲା ଓ ପକ୍ଷୀମାନେ ବସାକୁ ଫେରିଲେ। ଦେନ୍ ଦେଖିବା, ଚୋଖୀ ବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ରହିଥାଏ? ଚୋଖୀ ବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ରହିଥାଏ? ଏଠି ଆନ୍ସର୍ ହେବ ଅପସନ୍ ସି, ଚାରୋଟି। ଖଣ୍ଡା ଧାରରେ ଚାଲିବା ଏ ଲୋକବାଣୀଟିର ଅର୍ଥ ହେଲା କ'ଣ?
ଏ ଲୋକବାଣୀର ଅର୍ଥ ହେଉଛି କ'ଣ ନା ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ତାହାକୁ କି ଅଳଙ୍କାର ଆମେ କହିବା? ତାକୁ ଆମେ ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କହିବା। ଉପମେୟ କାହାକୁ କହନ୍ତି? ଉପମେୟ କାହାକୁ କହନ୍ତି? ଆନ୍ସର ହେବ ଯାହାକୁ ତୁଳନା ଦିଆଯାଏ। ଦେନ୍ ଦେଖିବା 44 ଆମେ, ଅଧିକ ଚାହୁଁଥିବା ଲୋକକୁ ଖୁବ୍ କମ୍ ଦେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏ ଲୋକବାଣୀଟା ହେଉଛି କ'ଣ ନା ଓଟ ମୁହଁରେ ଜିରା। ଶବ୍ଦଟିର ଶୁଦ୍ଧ ରୂପ ଭୁବନେଶ୍ୱର କ'ଣ ହେବ ନା ଅପସନ୍ ସି ହେଇଯିବ। ରାମକେରି ବୃତ୍ତର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ଅକ୍ଷର ସଂଖ୍ୟା ହେଉଛି କେତେ ନା 16। ଆଗୁଆ ଲୋକ ଉପରେ ଦାୟିତ୍ୱ ବିପଦ ଥାଏ ମାନେ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ରୂପକ ଅଳଙ୍କାରର ଲକ୍ଷଣ କ'ଣ? ରୂପକ ଅଳଙ୍କାରର ଲକ୍ଷଣ ହେଉଛି କ'ଣ ନା ଉପମାନ ଉପମେୟ ମଧ୍ୟରେ ଉଭୟର ସାଦୃଶ୍ୟ ବର୍ଣ୍ଣନା। ସେ ଶକ୍ତିକୁ ଅତିକ୍ରମ ନ କରି ତାଙ୍କୁ ସାହାଯ୍ୟ କଲେ, ବାକ୍ୟଟିକୁ ସଂକ୍ଷେପରେ ଲେଖିଲେ କ'ଣ ହେବ? ସଂକ୍ଷେପରେ ଲେଖିଲେ କ'ଣ ହେବ? ସେ ତାଙ୍କୁ ଯଥାଶକ୍ତି ସାହାଯ୍ୟ କଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବାକ୍ୟାଂଶ? ବାକ୍ୟାଂଶ ହେଉଛି କେଉଁଟା ନା ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏଇଟା ହେଲା କ'ଣ ଗୋଟେ ବାକ୍ୟାଂଶ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନ, ସମସ୍ତେ ଜଏନ୍ ହେଇଯାଅ। ଯେତେବେଳେ ମୁଁ ଅପଡ଼େଟ୍ ଦେବି, ଇଜିଲି ତୁମମାନେ ସବୁ ପାଇପାରିବ। Thank you.